ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା। ଧାନରେ ପୋକ ଲାଗିବା ଦେଖି ପିଇଲେ ବିଷ। ସରକାରଙ୍କ ବିଫଳ ଚାଷ ନୀତିକୁ ସମାଲୋଚନା। ରାଜ୍ୟରେ ଡାଲି ସମସ୍ୟା ନେଇ ଚିନ୍ତାରେ ସରକାର। ରାଜ୍ୟର ଡାଲି ଆବଶ୍ୟକତାକୁ ନେଇ ରିପୋର୍ଟ ଲୋଡ଼ିଲା କେନ୍ଦ୍ର। କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି। ପ୍ରଦୂଷଣ ରୋକିବାର ନୂଆ ପ୍ରୟାସ। ଦୁଇଟି ନୂତନ ମେସିନ୍ର ଶୁଭାରମ୍ଭ। ଅଗ୍ନି ନିର୍ବାପକ ଭାବେ ହେବ ସହାୟକ। ମାଲକାନଗିରି ଜିଲ୍ଲାରେ ଠାବ ହେଲା ଆଇଇଡି ମାଇନ୍। ବିଏସ୍ଏଫ୍ 104 ବାଟାଲିୟନ ଯବାନ କଲେ ଉଦ୍ଧାର। 3 କେଜି ବିସ୍ଫୋରକ ହେଲା ଉଦ୍ଧାର। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲା ଜାନିଗୁଡ଼ା ଗ୍ରାମ ନିକଟସ୍ଥ ଏକ କଲଭର୍ଟ ତଳେ ପୋତାଯାଇଥିବା ମାରାତ୍ମକ ଆଇଇଡି ବମ୍ ଉଦ୍ଧାର କରିଛନ୍ତି ବିଏସ୍ଏଫ୍ର 104 ବାଟାଲିୟନ ଯବାନମାନେ। ମଙ୍ଗଳବାର ସକାଳ ପ୍ରାୟ 6ଟା 40ରେ ଏହା ଉଦ୍ଧାର ହୋଇଥିବା ବେଳେ ବିଏସ୍ଏଫ୍ର ବମ୍ ଡିଫ୍ୟୁଜ୍ ସ୍କ୍ୱାଡ୍ ମାଲକାନଗିରିରୁ ଆସି ଏହାକୁ ଡିଫ୍ୟୁଜ୍ କରିଥିଲେ। ଏଥିରେ 3 କେଜି ବିସ୍ଫୋରକ ଥିବା ଜଣାପଡ଼ିଛି। ବିଏସ୍ଏଫ୍ର ଡଗ୍ ସ୍କ୍ୱାଡ୍ ଏହାକୁ 47 ନମ୍ବର ରାଜ୍ୟ ରାଜପଥ କଡ଼ରେ ଠାବ କରିଥିଲା। ଫଳରେ ଯବାନମାନେ ଏକ ବଡ଼ ଧରଣର ବିସ୍ଫୋରଣରୁ ରକ୍ଷା ପାଇଯାଇଥିବା କୁହାଯାଉଛି। ବରଗଡ଼ ଜିଲ୍ଲାରେ ପୁଣି ଥରେ ଚାଷୀ ଆତ୍ମହତ୍ୟା। ବହୁ କଷ୍ଟରେ ଭାଗରେ ଧାନ ଚାଷ କରିଥିବା ପ୍ରଧାନ ଟିକରାର ଚାଷୀ କିରଣ ପ୍ରଧାନ ଧାନ ଫୁଲରେ ପୋକ ଲାଗିଥିବା ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ଘରକୁ ଫେରି ସେ ବିଷ ପିଇ ଦେଇଥିଲେ। ଆଉ ସରକାରଙ୍କ ବିଫଳ ଚାଷ ନୀତିକୁ ନେଇ ଲୋକେ ବି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି।
ବରଗଡ଼ ଜିଲ୍ଲାରେ ଆଉ ଜଣେ ଚାଷୀଙ୍କ ମୁଣ୍ଡ ଗଡ଼ିଛି। ଭାଗରେ ଧାନ ଚାଷ କରିଥିବା ଜିଲ୍ଲାର ଭେଡ଼େନ ବ୍ଲକ କୁବେଟଗା ନିକଟସ୍ଥ ପ୍ରଧାନଟିକା ଗ୍ରାମର କିରଣ ପ୍ରଧାନ ନିଜ ଧାନ ଫସଲରେ ପୋକ ଲାଗିଯାଇଥିବା ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ସେ ଘରକୁ ଫେରି ବିଷପାନ କରିଥିଲେ। ଆଉ ଘର ଲୋକେ ଏକଥା ଜାଣି ତାଙ୍କୁ ହସ୍ପିଟାଲକୁ ନେବା ବେଳକୁ ବହୁ ଡେରି ହୋଇଯାଇଥିଲା। ଆଉ ଡାକ୍ତର ଶୁଣାଇଥିଲେ ନିରାଶ ବାଣୀ। ଶୁଣନ୍ତୁ ଏହି ସମ୍ପର୍କରେ କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ।
ଆଜି ସକାଳୁ ଖେତକେ ଯାଇଥିଲା, ଧାନ ଶୁଖା ଖେଳକୁଡ଼ା ଆସିଥିଲା। ଦେଖିଲା କାଣା ହେଇଛି, ତାର ମେଣ୍ଟାଲ ଏଇଟା ହେଇଛି ଆଉ ଖାଇ ଖୁଆ ଦେଇଛି, ଆମେ କେହି ଜାଣିନି। ଶୁଖାରେ ସବୁ ଫୁଲ ଖେଳ ଆସିଯାଇଛି, ପୋକ ଲାଗିଯାଇଛି। ସେଥିଲାଗି ଆଗରୁ ବି ତାର ମୁଁ ଟିକେ ଠିକ୍ ନଥାଏ, 2-3 ଦିନ ଆଗରୁ ହେଲେ ଖରା ଗୋଟେ ଗୋଟେ ମାରିଥିଲା। ଏ ଧୋକାରେ ବେଶୀ ଖରାପ ହେଇଛେ। ପ୍ରାଇଭେଟ ଲୋନ୍ ଆଣିଛେ, 8-10 ଏକର ଚାଷ କରିଥିଲା। ଭାଗ ଚାଷୀ ବି ଆଉ ନିଜ ଜମି କମ ଅଛି, କରରେ କରିଥିଲା, ଠିକା କାମ କରୁଛି, ଠିକା ଚାଷ କରୁଛି। ଆମେ ଭାବୁଛୁ ଧାନ ଖରାପ ହେଇଯିବା ହେଲେ ତାର ମେଣ୍ଟାଲ ପରିସ୍ଥିତି ଠିକ୍ ନାଇଁ ରହିଲା ଆଉ ଖାଇ ଖୁଆ ଦେଇଛି।
ହେଲେ ଏହି ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱାଭାବିକ ଭାବେ ନେଉନାହାନ୍ତି ସ୍ଥାନୀୟ ଜନସାଧାରଣ। ସରକାର ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରୁନଥିବା ବେଳେ ମୃତ୍ୟୁର କାରଣ ଭାବେ ଅନେକ ହାସ୍ୟାସ୍ପଦ କଥା ଉଲ୍ଲେଖ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରର ଅବହେଳା ଆଉ ସରକାରର ହିଁ ଲାଗି, ସରକାରର ନୀତି ଲାଗି ହିଁ ଆଜି ଚାଷୀ ଆତ୍ମହତ୍ୟା କରୁଛନ୍ ଦିନକେ ଦିନ। ଆଜି ବି ସେନ୍ତା ଗୋଟେ ଛୋଟ କଅଁଳ ଜୀବନଟେ, 20-25 ବର୍ଷର ପିଲାଟେ ବି ଆଜି ଆତ୍ମହତ୍ୟା କରିଦେଲା। ଏଇଟା ଚାଷୀ ଗୋଟେ ପରେ ଗୋଟେ ଆତ୍ମହତ୍ୟା କରୁଥିବେ ଆର୍ ସରକାରର ନିୟମ କରବାର ରିପୋର୍ଟ ଇନୁ ଅଫିସର ମାନେ ପଠାବେ ଯେ ଘରର କଲି କରିକିରି, ମଦ ପିଇକିରି ଆର୍ କନ୍ୟାର ସାଙ୍ଗେ ଝଗଡ଼ା ଲାଗିକିରି ଅତ ଲଭ୍ ଚକ୍କରରେ ପଡ଼ିକିରି ପିଲାମାନେ ଆତ୍ମହତ୍ୟା କରବେ ବୋଲି ରିପୋର୍ଟ ଦେବେ। ଦୁସରା ଆର୍ କିଛି ନାଇଁନ। ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, ଦୁସରା କିଏ ଆର୍ କିଛି।
ତେବେ କାରଣ ଯାହା ହେଉନା କାହିଁକି, ସରକାରଙ୍କୁ ଚାଷୀ ମୃତ୍ୟୁ କଥା ସ୍ୱୀକାର କରିବାକୁ ହିଁ ପଡ଼ିବ। ନଚେତ୍ ସରକାରଙ୍କ ଚାଷ ଓ ଚାଷୀଙ୍କ ପ୍ରତି ମନୋଭାବ ସମ୍ପର୍କରେ ସାଧାରଣ ଲୋକଙ୍କ ଧାରଣାରେ ପରିବର୍ତ୍ତନ ହେବ ନାହିଁ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅନ୍ତର୍ଗତ ମାହାର୍ଦ୍ଦ ପଳାସା ଗ୍ରାମରେ ଚାଲିଥିବା ନାମ ସଂକୀର୍ତ୍ତନ ମହାଯଜ୍ଞ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ବାଳକ ବାଳିକାମାନେ ଦହିହାଣ୍ଡି ଧରି ଗ୍ରାମ ପରିକ୍ରମା କରିଥିଲେ। ଏହାକୁ ଲୋକେ ବେଶ୍ ଉପଭୋଗ କରିଥିଲେ। ବରଗଡ଼ ଜିଲ୍ଲାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ବିଜେଡି ପକ୍ଷରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେଠାରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଜେଡି ନଗର ସଭାପତି କିଶୋର ମିଶ୍ର ଓ ବରଗଡ଼ ପୌରାଧ୍ୟକ୍ଷ ପ୍ରସନ୍ନ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ିରେ ପାଳିତ ହୋଇଯାଇଛି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 19ତମ ଶ୍ରାଦ୍ଧ ଦିବସ। ବିଜେଡି ସଭାପତି ରଘୁନାଥ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ତଥା ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗଦେଇ ବିଜୁବାବୁଙ୍କର ଓଡ଼ିଶା ପାଇଁ ତାଙ୍କର ବୃହତ ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ନୂଆପଡ଼ା ଜିଲ୍ଲା ସିରିତୋଳ ଗ୍ରାମରେ ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ପ୍ରଥମେ ସ୍ତ୍ରୀ ସତ୍ୟବତୀ ବାଗ ଘରେ ରସି ଲଗାଇ ଆତ୍ମହତ୍ୟା କରିବା ପରେ ସ୍ୱାମୀ କେଶବ ନିକଟସ୍ଥ ଟ୍ରେନ୍ ଲାଇନ୍ରେ ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏହାକୁ ନେଇ ଗ୍ରାମରେ ଏକ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଛି। ଡାଲି ଦର ବୃଦ୍ଧି ସାରା ରାଜ୍ୟରେ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାରେ 15 ଦିନ ମଧ୍ୟରେ ଡାଲି ଦର 30 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଅନୁରୂପ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ରାଜ୍ୟର ଡାଲିର ବାସ୍ତବ ଆବଶ୍ୟକତା କେତେ, ସେ ନେଇ ରିପୋର୍ଟ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ 15 ଦିନ ମଧ୍ୟରେ ହରଡ଼ ଡାଲି ଦର 30 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏପରି ସ୍ଥିତିରେ ରାଜ୍ୟର ବାସ୍ତବ ଡାଲି ଆବଶ୍ୟକତା କେତେ, ସେ ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବିଭିନ୍ନ ସଂସ୍ଥା 50,000 ଟନ୍ ଡାଲି ଆମଦାନୀ କରିଛନ୍ତି ଓ ଆହୁରି 25,000 ଟନ୍ ଡାଲି ଆମଦାନୀ ନିମନ୍ତେ ଯୋଗାଯୋଗ ଅବ୍ୟାହତ ମଧ୍ୟ ରହିଛି। ଏହାସହ ଗତ ଆର୍ଥିକ ବର୍ଷରେ ଦେଶରେ ଘରୋଇ ସଂସ୍ଥାଗୁଡ଼ିକ ବିଦେଶରୁ 16 କୋଟି 55 ଲକ୍ଷ ଟନ୍ ଡାଲି ଆମଦାନୀ କରିଥିଲେ, ଯାହା ପୂର୍ବବର୍ଷ ତୁଳନାରେ 10 ଲକ୍ଷ ଟନ୍ ଅଧିକ ରହିଥିବାର ଜଣାପଡ଼ିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତରେ ଭ୍ରାମ୍ୟମାଣ ପାନୀୟ ଜଳ ବିତରଣ କେନ୍ଦ୍ର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସରପଞ୍ଚ ବିଶ୍ୱନାଥ ନାୟକ ଏଭଳି ଅଭିନବ ଉପାୟରେ ତୃଷାର୍ତ୍ତ ଲୋକଙ୍କ ନିକଟକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ଜଳକଷ୍ଟ ଭୋଗୁଥିବା ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଏଭଳି ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ପ୍ରଦୂଷଣ ରୋକିବା ପାଇଁ ପାରାଦୀପ ବନ୍ଦରରେ ଦୁଇଟି ଯନ୍ତ୍ରର ଶୁଭାରମ୍ଭ ହୋଇଛି। ରେଲୱେ ବୋର୍ଡର ଟ୍ରାଫିକ୍ ସଦସ୍ୟ ମହମ୍ମଦ ଜାମସେଦ ଏହାର ଶୁଭାରମ୍ଭ କରିଛନ୍ତି। ରବିବାର ପାରାଦୀପ ବନ୍ଦର 4 ନମ୍ବର ଗେଟ୍ ନିକଟରେ ମାଉଣ୍ଟେଡ୍ ମିଷ୍ଟକାନନ ନାମକ ଦୁଇଟି ଭ୍ରାମ୍ୟମାଣ ଯନ୍ତ୍ରର ଶୁଭାରମ୍ଭ ହୋଇଛି। 53 ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ପ୍ରତ୍ୟେକଟି ଯନ୍ତ୍ରର 8000 ଲିଟର ପାଣି ବୋହିବାର କ୍ଷମତା ରହିଛି। ଏହା 50 ମିଟର ଦୂରତା ପର୍ଯ୍ୟନ୍ତ ପାଣି ସିଞ୍ଚନ କରି ବାୟୁମଣ୍ଡଳର ଧୂଳିକଣାକୁ ରୋକିପାରିବା ସହ ରାସ୍ତାଘାଟରେ ପାଣି ସିଞ୍ଚନ କରି ପରିବେଶକୁ ପରିଷ୍କାର ରଖିପାରିବ। ଏହା ସହ ଅଗ୍ନିକାଣ୍ଡରେ ମଧ୍ୟ ଏହା ସହାୟକ ହୋଇପାରିବ। ପାରାଦୀପ ବନ୍ଦରରେ ପ୍ରଦୂଷଣ ରୋକିବା ପାଇଁ ଏହାର ଯଥେଷ୍ଟ ଆବଶ୍ୟକତା ରହିଥିବା ବେଳେ ଆଗାମୀ ଦିନରେ ରେଲୱେ ପକ୍ଷରୁ ପଣ୍ୟ କାରବାର କ୍ଷେତ୍ରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମହମ୍ମଦ ଜାମସେଦ ସୂଚନା ଦେଇଛନ୍ତି।
So we discussed all the developmental plans and how this port is showing very, very strong signs of growth. Tremendous growth is likely to come to this port, and we would like to be partners in that growth, and we would like to carry as much traffic inward and outward of these commodities. You call it that Mist Cannon has been inaugurated, and Mist Cannon is very, very essential because for a port like this, handling commodities of iron ore, coal and other things, pollution is a big problem. And to contain pollution, all kinds of efforts are already being made by the chairman, has been telling me, and this is one of those new innovations that is being introduced. So good luck to the port, and port is doing very well, exceedingly well, and we are likely to be partners in that growth, and we are also looking forward to more and more railway, more and more traffic being handled by Indian Railways.
ପାରାଦୀପରୁ ଦୀପକ ବାରିକଙ୍କ report, Metro TV bureau. Metro morning ନ୍ୟୁଜ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟହର୍ତ୍ତା ଜଙ୍ଗଲରେ ପୋଲିସ ଇନଫର୍ମର ସନ୍ଦେହରେ ଅପହରଣ କରି ନେଇଥିବା ଧୋବାଘାଟ ଗାଁର ଯୁବକ ଗଜପତି ମାଝୀଙ୍କୁ ମାଓବାଦୀମାନେ ଅତି ନୃଶଂସ ଭାବେ ଗଳା କାଟି ହତ୍ୟା କରିଛନ୍ତି। ଗଜପତିଙ୍କ ମୃତଦେହକୁ ନେବାକୁ ଶବବୁହା ଗାଡ଼ି ନ ମିଳିବାରୁ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଖଟରେ ବୋହି ନେଇଥିଲେ। ଏହା ଗ୍ରାମବାସୀଙ୍କୁ ବେଶୀ ବ୍ୟଥିତ କରିଛି। ନୂଆପଡ଼ା ଜିଲ୍ଲା କୋମନା ଥାନାରେ ଉଗ୍ରସେନ ନିଆଲଙ୍କର ବଜ୍ରଘାତରେ ମୃତ୍ୟୁ ଘଟିଛି। ସେପଟେ ଜିଲ୍ଲାର ଖରିଆର ଥାନା ନେହେନା ଗାଁର ହରେଶ ବାଗଙ୍କର ମଧ୍ୟ ବଜ୍ରଘାତରେ ମୃତ୍ୟୁ ଘଟିଛି। ଅଦିନିଆ କାଳବୈଶାଖୀ ଫଳରେ ଏହି ବଜ୍ରଘାତ ହୋଇଥିଲା। ଦୁଇ ଜଣଙ୍କର ବଜ୍ରପାତ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପାରାଦୀପର ଜୟଦେବ ସଦନଠାରେ ପାରାଦୀପ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡାକ୍ତର ଦାମୋଦର ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ପୁସ୍ତକ ମେଳାରେ 70ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଆସନ୍ତା 24 ତାରିଖରେ ଏହା ଉଦଯାପନ ହେବ। ଏହାସହ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ବକ୍ତାଙ୍କ ଦ୍ୱାରା ପୁସ୍ତକ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା ଚକ୍ର କରିବାର କାର୍ଯ୍ୟକ୍ରମ ରହିଛି।
ଯେଭଳି ଭାବରେ ଆୟୋଜିତ ହେଇଛି, ପାରାଦୀପ ବନ୍ଦରର ଯେଉଁ ଗୁରୁତ୍ୱ ଅଛି ଆମର ସାମଗ୍ରିକ ଜୀବନରେ, ଅର୍ଥନୀତିରେ, ମୁଁ ଭାବୁଛି ସେ ଗୁରୁତ୍ୱକୁ ତାଳ ଦେଇ ପୁସ୍ତକ ମେଳାଟି ମଧ୍ୟ ତାର ଗୁରୁତ୍ୱକୁ ବଜାୟ ରଖିଛି। ପରିବେଶ ଅତ୍ୟନ୍ତ ଉତ୍ତମ। ପାରାଦୀପ ବନ୍ଦର ଭଳି ଗୋଟିଏ ଅଞ୍ଚଳରେ ବନ୍ଦର।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ନୂଆପଡ଼ା ସ୍ଥିତ ମିନି ଷ୍ଟାଡିୟମରେ ଆୟୋଜିତ ପଲ୍ଲୀଶ୍ରୀ ମେଳା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମେଳାରେ ନାଚ ଗୀତର ଆସର ସାଙ୍ଗକୁ ବିଭିନ୍ନ ଜିନିଷ କିଣାବିକା ବେଶ୍ ଜମିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରର ନୃତ୍ୟଶିଳ୍ପୀମାନେ ଏଥିରେ ନିଜ ନୃତ୍ୟର ପରାକାଷ୍ଠା ଦେଖାଇଥିଲେ। ଦର୍ଶକମାନେ ମଧ୍ୟ ଏହି ପଲ୍ଲୀଶ୍ରୀ ମେଳାକୁ ବେଶ୍ ଉପଭୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ମହୋତ୍ସବ ମିନି ଷ୍ଟାଡିୟମଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଅନ୍ୟତମ ଅତିଥି ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବିଧାୟକ ସରୋଜ ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ, ହିନ୍ଦୋଳ ବିଧାୟକ ସୀମା ନାୟକ, ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ କୁମାର ମହାନ୍ତି ଉପସ୍ଥିତ ଥିଲେ। ଜିଲ୍ଲାପାଳ ରୂପା ରୋଶନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉପଲକ୍ଷେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୌରପାଳିକା ପକ୍ଷରୁ ଏକ ଶୋଭାଯାତ୍ରା ମଧ୍ୟ ବାହାର କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବୈତରଣୀ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ଥିଲା। ବୈକୁଣ୍ଠନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବୈତରଣୀ ସାଗର ମେଳା ଓ ନଦୀ ସଂଯୋଗୀକରଣ ସାମିଲ ହେବା ସହ ବୈତରଣୀ ନଦୀର ସୁରକ୍ଷା ଦିଗରେ ମହୋତ୍ସବ କମିଟି ଲକ୍ଷ୍ୟ ରଖିଛି। କନିକା ରାଜାଙ୍କ ଅମଳରୁ ଏହି କନିକା ଓ ଚାନ୍ଦବାଲିର ସମ୍ପର୍କ ଅତୁଟ ଥିଲା। କାହିଁକି କେଉଁ ଅନାଦି କାଳରୁ ବିବର୍ତ୍ତନର ସ୍ରୋତ ସହ ଦୁଇ କୂଳବାସୀଙ୍କୁ ପଣତରେ ବାନ୍ଧି ରଖି କୁଳୁକୁଳୁ ରାଗିଣୀରେ ବହିଯାଇଛି ମା ବୈତରଣୀ। କେବଳ ମା ନୁହେଁ, ପୁଣ୍ୟତୋୟା ମା, ଯାହାର ଖୋଲା ପଣତରେ କେଉଁଝରରୁ ଯାଜପୁର, କେନ୍ଦ୍ରାପଡ଼ାରୁ ଭଦ୍ରକ ଯାଏଁ ମାଟି ମଟାଳ ପିନ୍ଧିଛି ସ୍ୱର୍ଣ୍ଣ ସବୁଜ ଶାଢ଼ୀଟିଏ। ଏହି ଚାରି ଜିଲ୍ଲାର ଅତୀତ ଓ ବର୍ତ୍ତମାନର ଅସ୍ତିତ୍ୱ କହିଲେ ବୁଝାଯାଏ କେବଳ ଏହି ଅମୃତମୟୀର ମୁକ୍ତଧାରାକୁ। ଆଖିରେ ଆଖିଏ ସ୍ୱପ୍ନ ଦୁଇ କୂଳର ସାହିତ୍ୟ, ସଂସ୍କୃତି, ପରମ୍ପରା, କଳା ଓ ବାଣିଜ୍ୟଠୁ ଆରମ୍ଭ କରି ଶିକ୍ଷା, ସଙ୍ଗୀତ, କ୍ରୀଡ଼ା ଏବଂ କୃଷି ପର୍ଯ୍ୟନ୍ତ ସମସ୍ତ ପାରସ୍ପରିକ ଭାବକୁ ସୁବିନିମୟ କରି ସାମାଜିକ ଜୀବନର ବନ୍ଧନକୁ ଆହୁରି ମଜବୁତ ଭାବେ ପ୍ରେମର ଏକ ଚିରନ୍ତନୀ ଧାରା ପ୍ରବାହ କରିବାକୁ ପ୍ରତିଜ୍ଞାବଦ୍ଧ ଆଉ ସେହି ନିଆରା ସପନକୁ ବାସ୍ତବ ରୂପ ଦେବା ପାଇଁ ଏହି ବୈତରଣୀ ମହୋତ୍ସବର ଏହା ଛୋଟିଆ ପ୍ରୟାସ। ବୈକୁଣ୍ଠନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ସାହିତ୍ୟିକ ଅଜୟ କୁମାର ନାୟକ, ବ୍ଲକ ବିଜେପି ସଭାପତି ପ୍ରତାପ ଚନ୍ଦ୍ର ଧଳ, ସତ୍ୟବୀର ପ୍ରତାପ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବୈତରଣୀ ସୁରକ୍ଷା ଦିଗରେ ମହୋତ୍ସବ କମିଟିର ଲକ୍ଷ୍ୟ ଯେତେ ଦୂରରେ ଥିଲେ ବି ଇଚ୍ଛାଶକ୍ତି ଓ ଦୃଢ଼ ସଂକଳ୍ପ ଥିଲେ ସ୍ୱପ୍ନ ସଫଳ ହେବ ବୋଲି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କିଭଳି ଭାବରେ ପ୍ରପୋଜାଲ ପଠାଯିବ ଯେ ବୈତରଣୀ ନଦୀ, ଯେଉଁଟାକି ସର୍ବ ପୁରାତନ ବନ୍ଦର ଥିଲା ଚାନ୍ଦବାଲି, ବୈତରଣୀ ନଦୀରେ ଜାହାଜ ଚଳାଚଳ କରୁଥିଲା, ତାକୁ କିଭଳି ଭାବରେ ତାର ବନ୍ଦରର ମାନ୍ୟତାକୁ ଫେରାଇ ଦିଆଯିବ ଏବଂ ବୈତରଣୀ ନଦୀ ଯେଉଁଭଳି ଭାବରେ ଅପରିଷ୍କାର ହେବାକୁ ଯାଉଛି ଏବଂ ପୋତି ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆଜି ଯେଉଁ ସଭାରେ ମୁଁ ବକ୍ତବ୍ୟ ରଖିଥିଲି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଥାନା ସାମ୍ନାରେ ଯେ ବହୁ ଲୋକ ଆସନ୍ତି।
ଆଦିବାସୀମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ଆଣିଛି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଂଘ ତାର ନ୍ୟାଯ୍ୟ ଦାବି ହାସଲ କରିବାକୁ ନିକଟରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲା। ସଂଘର କର୍ମକର୍ତ୍ତାମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ଆସିଥିଲେ। ଭଦ୍ରକ ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି ରାମନବମୀ। ଚଳିତ ବର୍ଷ ଅପେକ୍ଷା ଏବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।